ଆଜି ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ୩୪ତମ ଜନ୍ମଦିନ। ବିରାଟଙ୍କ ଜନ୍ମଦିନ ପାଇଁ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ୧୯୮୮ ମସିହା ନଭେମ୍ବର ୫ ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ କୋହଲି। ୨୦୦୮ରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ବିରାଟ। ଏହାପରେ ସେ ଆଉ କେବେ ପଛକୁ ଫେରିନଥିଲେ। ଆଜି ବିଶ୍ୱ କ୍ରିକେଟରେ ସବୁଠୁ ସଫଳ ଓ ଅନ୍ୟତମ କ୍ରିକେଟର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବିରାଟ। ୨୦୧୦ ମସିହା ଜୁନ୍ ୧୨ ତାରିଖରେ ଜିମ୍ବାୱେ ବିପକ୍ଷ ଟି-20ରେ ଡେବ୍ୟୁ କରିଥିଲେ ଏବଂ ୨୦୧୧ ଜୁନ୍ ୨୦ରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହାରି ଭିତରେ ୧୦୨ଟି ଟେଷ୍ଟ, ୨୬୨ଟି ଦିନିକିଆ ଏବଂ ୧୧୩ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ଦିନିକିଆରେ ୨୬୨ଟି ମ୍ୟାଚ୍ରୁ 12,344 ରନ୍ କରିଛନ୍ତି, ଯେଉଁଥିରେ ୪୩ଟି ଶତକ ରହିଛି। ଏହା ସହିତ ଟେଷ୍ଟରେ ୧୦୨ଟି ମ୍ୟାଚ୍ରେ 8,074 ରନ୍ କରିଥିବା ବେଳେ ସେଥିରେ ୨୭ଟି ଶତକ ରହିଛି। ଟି-20ରେ ମଧ୍ୟ ବିରାଟ 3932 ରନ୍ କରିଛନ୍ତି। ଆଇପିଏଲ୍ରେ ମଧ୍ୟ ବିରାଟଙ୍କ ଚମତ୍କାର ରେକର୍ଡ ରହିଛି। ଅନେକ ମ୍ୟାଚ୍ରେ କୋହଲି ଭାରତର ନେତୃତ୍ୱ ନେଇ ବିଜୟର ସ୍ୱାଦ ଚଖାଇଛନ୍ତି। ଭାରତୀୟ ସଫଳ ଅଧିନାୟକତ୍ୱ ତାଲିକାରେ ବିରାଟଙ୍କ ନାଁ ଅନ୍ୟତମ।